24 ଘଣ୍ଟାରୁ ଅଧିକ ସମୟ ଧରି ବୋରୱେଲ୍ ଭିତରେ ଫସି ରହିଛି ଏକ 6 ବର୍ଷର ଶିଶୁପୁତ୍ର। ମଧ୍ୟପ୍ରଦେଶର ରେବା ଅଞ୍ଚଳରେ ଶିଶୁଟି ଖେଳୁଥିବା ବେଳେ ବୋରୱେଲ୍ ପାଇଁ ଖୋଳାଯାଇଥିବା 70 ଫୁଟର ଗାତରେ ପଡ଼ିଯାଇଥିଲା। ପରେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳି ଶିଶୁକୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଛି ପ୍ରଶାସନ। 70 ଫୁଟର ବୋରୱେଲ୍ରେ 40 ଫୁଟ ଉଚ୍ଚତାରେ ଶିଶୁଟି ରହିଥିବା ବେଳେ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଚଳାଇଛି। ଛୋଟ ପାଇପ୍ ମାଧ୍ୟମରେ ସ୍ୱତନ୍ତ୍ର ସିସିଟିଭି କ୍ୟାମେରା ବୋରୱେଲ୍ ଭିତରକୁ ପଠାଯାଇ ଶିଶୁ ଉପରେ ନଜର ରଖାଯାଇଛି। ଗତକାଲି ଅପରାହ୍ନ 3:30 ବେଳେ ପିଲାଟି ଗାତରେ ପଡ଼ିଯାଇଥିଲା। ବ୍ରିଟେନ ଗଣମାଧ୍ୟମ ଦ ଗାର୍ଡିଆନର ରିପୋର୍ଟ ପରେ ଆତଙ୍କବାଦୀଙ୍କ ମନରେ ଭାରତକୁ ନେଇ ଭୟ ବଢ଼ିବାରେ ଲାଗିଛି। ଏହା ଭିତରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆତଙ୍କବାଦୀମାନେ ଆଉ ସୀମା ବାହାରେ ବି ସୁରକ୍ଷିତ ନୁହନ୍ତି। ପାକିସ୍ତାନରେ ଗୁପ୍ତ ଅପରେସନ ମାଧ୍ୟମରେ ଭାରତ 20ରୁ ଅଧିକ ଆତଙ୍କବାଦୀଙ୍କୁ ମାରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଲୋକସଭା ନିର୍ବାଚନରେ ବିରୋଧୀ ଇଣ୍ଡି ମେଣ୍ଟ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଇଣ୍ଡି ମେଣ୍ଟ ଏବଂ ବିଜେପିକୁ ବିରୋଧ କରୁଥିବା ଦଳମାନେ ମିଶି ସରକାର ଗଠନ କରିବେ। ଏପରିକି ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ ବିଜେପିକୁ ବିରୋଧ କରୁଥିବା ବି କହିଛନ୍ତି ସିଦ୍ଧରାମୈୟା। ଉତ୍ତରାଖଣ୍ଡରେ ନିର୍ବାଚନୀ ରାଲିରେ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ବିଜେପିକୁ ଟାର୍ଗେଟ କରି ପ୍ରିୟଙ୍କା କହିଛନ୍ତି, ବିଜେପି ନେତା ଆଉ କେତେଦିନ କଂଗ୍ରେସକୁ ସମାଲୋଚନା କରିବେ? କଂଗ୍ରେସ 10 ବର୍ଷ ହେଲାଣି ସରକାରରେ ନାହିଁ। ଦେଶରେ 75 ବର୍ଷରେ କିଛି ହୋଇନି ବୋଲି ସେମାନେ କହୁଛନ୍ତି, କିନ୍ତୁ ଆଇଆଇଟି, ଆଇଆଇଏମ୍, ଏମ୍ସ କିଏ ଆଣିଥିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ମୁସଲିମ ସଂଗଠନ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ହାଇଦ୍ରାବାଦରେ ଜୋରଦାର ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ଓୱେସୀ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଛନ୍ତି। ତେବେ ଏ ଅବସରରେ ସିଏକୁ ବିରୋଧ କରିଛନ୍ତି ଓୱେସୀ। ପ୍ରଚାର କାମର ବ୍ୟସ୍ତତା ଭିତରେ ଭାରତର ଟପ୍ ଗେମର୍ସକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗେମିଂ କ୍ରିଏଟର୍ସମାନଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଦେଶରେ ଗେମିଂ ଇଣ୍ଡଷ୍ଟ୍ରିର ଭବିଷ୍ୟତ ନେଇ ଆଲୋଚନା କରିଛନ୍ତି। ଅନିମେଷ ଅଗ୍ରୱାଲ, ନମନ ମାଥୁର ଓ ପାୟଲ ଧାରେଙ୍କ ଭଳି 7 ଜଣ ଟପ୍ ଗେମରଙ୍କ ସହିତ ଆଲୋଚନା କରିଛନ୍ତି। ବାୟୁସେନାକୁ ମିଳିବ ସ୍ୱଦେଶୀ ତେଜସର ବଳ। ଖୁବ୍ ଶୀଘ୍ର ବାୟୁସେନାରେ ସାମିଲ ହେବ 97ଟି ତେଜସ୍ ଯୁଦ୍ଧ ବିମାନ। ଏନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। 67,000 କୋଟି ଟଙ୍କାର ହାଲଠାରୁ 97ଟି ଯୁଦ୍ଧ ବିମାନ କିଣିବା ପାଇଁ ପ୍ରତିରକ୍ଷା ବିଭାଗ ଚୁକ୍ତି କରିଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିବିଆଇ ରିମାଣ୍ଡରେ ଥିବା ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ଗୁମର ଖୋଲୁଛି ସିବିଆଇ। ଦିଲ୍ଲୀର ନୂଆ ଅବକାରୀ ନୀତିରେ 5ଟି ମଦ ଦୋକାନ ଖୋଲିବା ପାଇଁ ଅରବିନ୍ଦ ଫାର୍ମା ପ୍ରମୋଟର ଶରତ ଚନ୍ଦ୍ର ରେଡ୍ଡୀଙ୍କୁ 25 କୋଟି ଟଙ୍କା ଦେବାକୁ କେ କବିତା ଧମକ ଦେଇଥିବା ସିବିଆଇ କୋର୍ଟରେ କହିଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଜେଲ୍ରେ ଥିବା କେ କବିତାଙ୍କୁ ଗିରଫ କରିବା ସହ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ସିବିଆଇ। 15 ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ରହିବେ କବିତା। କବିତାଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିପାରେ ସିବିଆଇ। ଜେଲ୍ରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ପତ୍ନୀଙ୍କ ସହିତ ଦେଖା କରିବାକୁ ଦିଆଯାଉନାହିଁ। ଏନେଇ ଶନିବାର ଅଭିଯୋଗ କରିଛନ୍ତି ଆପ୍ ନେତା ସଞ୍ଜୟ ସିଂ। ଅପରାଧୀମାନଙ୍କୁ ବାରାକରେ ଦେଖା କରିବାକୁ ଦିଆଯାଉଛି, କିନ୍ତୁ କେଜରିୱାଲଙ୍କ ପ୍ରତି ଜେଲ୍ କର୍ତ୍ତୃପକ୍ଷ ଅମାନବୀୟ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ସଞ୍ଜୟ। କେଜରିୱାଲଙ୍କ ସହ ସିଧାସଳଖ ମୁହାଁମୁହିଁ ଦେଖା ହେବାକୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କ ପତ୍ନୀ ସୁନୀତାଙ୍କୁ ମନା କରିଥିଲେ, କିନ୍ତୁ ତାଙ୍କୁ ଏକ ଝରକା ବାହାରେ ରଖି ଦେଖା କରିବାକୁ କୁହାଯାଇଥିବା କହିଛନ୍ତି ସଞ୍ଜୟ ସିଂ। ସେପଟେ ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲଗାଇବା ପାଇଁ ବିଜେପି ପ୍ରୟାସ କରୁଥିବା ଆପ୍ ଅଭିଯୋଗ କରିଛି। ଦିଲ୍ଲୀ ମନ୍ତ୍ରୀ ଆତିଶୀ କହିଛନ୍ତି ଯେ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ମିଛ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଫସାଯାଇଛି। ସରକାର ଭାଙ୍ଗି ବିଧାୟକଙ୍କୁ କିଣି ବିଜେପି ସରକାର କରିବାକୁ ଚାହୁଁଛି। ହେଲେ ମାଳମାଳ ଅଭିଯୋଗ ସତ୍ତ୍ୱେ କାହିଁକି କେଜରିୱାଲ ଇସ୍ତଫା ଦେଉନାହାନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଲୋକସଭା ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ମେସେଜ ଦେଇଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ଟଙ୍କା ଓ ମାଗଣା ସାମଗ୍ରୀ ଲୋଭରେ ଭୋଟ ନ ଦେବାକୁ ଲୋକଙ୍କୁ ଅପିଲ କରିଛନ୍ତି ଗୁରୁ। ଦେଶର ଭବିଷ୍ୟତକୁ ଦେଖି ଭାବିଚିନ୍ତି ଭୋଟ ଦେବାକୁ ପରାମର୍ଶ ଦେଇଛନ୍ତି ଶ୍ରୀ ଶ୍ରୀ ରବିଶଙ୍କର। ନିର୍ବାଚନୀ ପ୍ରଚାରରୁ ବ୍ରେକ୍ ନେଇ ମିଠା ଦୋକାନରେ ନଜର ଆସିଛନ୍ତି ରାହୁଲ ଗାନ୍ଧୀ। ତାମିଲନାଡୁରେ ସିଙ୍ଗନାଲୁର ଅଞ୍ଚଳରେ କଂଗ୍ରେସ ନେତାଙ୍କ ସହିତ ଏକ ମିଠା ଦୋକାନକୁ ଯାଇ ଗୁଲାବଜାମୁନ ଖାଉଥିବା ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ରାସ୍ତାର ଗୋଟିଏ ପଟୁ ଅନ୍ୟ ପଟକୁ ଡିଭାଇଡର ଡେଇଁ ମିଠା ଦୋକାନକୁ ଯାଉଥିବା ଦେଖିବାକୁ ମିଳିଛି। ରାହୁଲ ଗୁଲାବଜାମୁନ ଖାଇବା ସହିତ ସେଠାରେ ଅଧଘଣ୍ଟା ସମୟ ବିତାଇଥିଲେ। ଶେଷରେ 1 କିଲୋ ମିଠା ବି ଆଣିଥିଲେ ରାହୁଲ। ଦୋକାନର ମାଲିକଙ୍କ ପାଇଁ ଟଙ୍କା ଏଥିପାଇଁ ଟଙ୍କା ଦେବାକୁ ମନା କରିଥିଲେ ମଧ୍ୟ ରାହୁଲ ପାଉଣା ଦେଇଥିଲେ। ପଣା ସଂକ୍ରାନ୍ତି ତଥା ବୈଶାଖୀ ଉପଲକ୍ଷେ ଆଜି ଉତ୍ତରାଖଣ୍ଡ ହରିଦ୍ୱାରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ଗଙ୍ଗା ନଦୀରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। ସାରା ଦେଶରେ ଭିନ୍ନ ଭିନ୍ନ ନାଁରେ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିର ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗୁରୁଦ୍ୱାର ନିକଟରେ ଏକାଠି ହୋଇ ଶିଖମାନେ ବୈଶାଖୀ ଉତ୍ସବ ପାଳନ କରିଛନ୍ତି। ଗୋଲ୍ଡେନ୍ ମନ୍ଦିର ଦେଶ ବିଦେଶରୁ ଏଠାକୁ ବହୁ ଶ୍ରଦ୍ଧାଳୁ ଆସିଥିବା ଦେଖିବାକୁ ମିଳିଛି। ବୈଶାଖୀ ଉପଲକ୍ଷେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଲକ୍ଷ୍ନୌରେ ଥିବା ନାକା ହିନ୍ଦୋଳ ଗୁରୁଦ୍ୱାର ଯାଇଛନ୍ତି। ସେଠାରେ ଯୋଗୀ ଆଦିତ୍ୟନାଥ ଶିଖ ସମ୍ପ୍ରଦାୟର ଲୋକଙ୍କ ସହିତ ବସିଥିବା ନଜର ଆସିଛନ୍ତି। ମାଲଦ୍ୱୀପ ସହର ବିବାଦ ଭିତରେ ଲାକ୍ଷାଦ୍ୱୀପରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛି ଭାରତ। ଏହା ଭିତରେ ଲାକ୍ଷାଦ୍ୱୀପର ନଡ଼ିଆ ତେଲ ଶିଳ୍ପକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବାକୁ ଦାବି କରିଛନ୍ତି ସେଠାକାର ବେପାରୀ। 100% ଜୈବିକ ପ୍ରକ୍ରିୟାରେ ତେଲ ପ୍ରସ୍ତୁତ କରାଯାଉଥିଲେ ବି ପରିବହନ ସୁବିଧା ନଥିବାରୁ ବେପାରରେ ବାଧା ସୃଷ୍ଟି ହୋଇଛି। ମୟଙ୍କ ଯାଦବଙ୍କ ଆହତକୁ ନେଇ ଚିନ୍ତାରେ ଏଲ୍ଏସ୍ଜି। ଲଗାତାର ତିନିଟି ବିଜୟ ପରେ ଶୁକ୍ରବାର ଦିଲ୍ଲୀ ବିପକ୍ଷରେ ହାରିଯାଇଥିଲା ଲକ୍ଷ୍ନୌ ଏବଂ ଦଳର ଦ୍ରୁତ ବୋଲର ମୟଙ୍କ ଯାଦବ ଆହତ ହୋଇଥିବାରୁ ସେ ଦୁଇଟି ମ୍ୟାଚ୍ ଖେଳି ନାହାନ୍ତି। ଆଗାମୀ ଦୁଇଟି ମ୍ୟାଚ୍ ପରେ ମୟଙ୍କ ଟିମ୍ରେ ସାମିଲ ହେବେ ବୋଲି ସୂଚନା ମିଳିଛି।